ଗିରଫ ହେଲେ ହତ୍ୟାକାରୀ ପ୍ରେମୀ ଯୁଗଳ ନିହାରିକା ଓ ପିଙ୍କୁ। ନିହାରିକାଙ୍କ ପାଇଁ ଗତ 2 ଦିନ ପୂର୍ବରୁ ନାରକୀୟ କାଣ୍ଡ ଘଟିଥିଲା ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରେ। ଜଣେ ଯୁବକଙ୍କୁ ଡାକିଥିଲେ ପ୍ରେମ ବ୍ୟାପାର ସମାଧାନ ପାଇଁ ଏବଂ ଗଡ଼େଇ ଗଡ଼େଇ ହାଣିଥିଲେ କଟକ ରୋଡ ରାସ୍ତାରେ। 2 ଦିନ ପୂର୍ବରୁ କେବଳ ନିହାରିକା ପିଙ୍କୁ ନୁହନ୍ତି, ଅନ୍ୟ 4 ଜଣ ସାଙ୍ଗ ମିଶି ଏ ଘଟଣା ଘଟିଥିଲେ ଏବଂ ଛୁ ମାରିଥିଲେ। ଆଜି ଯେତେବେଳେ ଲକ୍ଷ୍ମୀସାଗର ପୋଲିସ 2 ଜଣଙ୍କୁ ସାଲିଆ ସାହିରୁ ପିଙ୍କୁ ଓ ନିହାରିକା ଗିରଫ କରିଛି ଏବଂ ଗିରଫ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତା ବିସ୍ଫୋରକ ବୟାନ। କାହିଁକି ନା ନିହାରିକା ପ୍ରଥମେ ଯେ ରହିଛନ୍ତି ଗୌତମ ନାମକ ଜଣେ ଯୁବକକୁ ଭଲ ପାଉଥିଲେ, ତାପରେ ପିଙ୍କୁ ସହ ରଖିଥିଲେ ସମ୍ପର୍କ। ବାରମ୍ବାର ତାଙ୍କର ଯୁକ୍ତିତର୍କ ଝଗଡ଼ା ହେଉଥିବା କାରଣରୁ ପ୍ରେମ ବ୍ୟାପାର ଅର୍ଥାତ୍ ତ୍ରିକୋଣୀୟ ପ୍ରେମର ସମାଧାନ ପାଇଁ ପିଙ୍କୁ ନିହାରିକା ଫୋନ୍ରେ ଡାକିଥିଲେ ଗୌତମକୁ ଏବଂ ଗୌତମ ଯେହେତୁ ରାତି ହେଇଥିଲା, ରାତି 2ଟା ପାଖାପାଖି ହେବ, ତାଙ୍କ ବନ୍ଧୁ ଯିଏ ମୃତ ଅଞ୍ଜନ ତାଙ୍କୁ ଡାକିଥିଲେ ଏବଂ ଡାକିବା ପରେ ସମସ୍ୟା ସମାଧାନ ପାଇଁ ବାଟ ବାହାର କରିବା ପାଇଁ ଡାକିଥିଲେ, କିନ୍ତୁ ସମସ୍ୟାର ସମାଧାନ ବାଟ ବାହାରି ନଥିଲା। ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ପିଙ୍କୁ ରାଗିଯାଇ ନିହାରିକାଙ୍କ କଥାରେ ପରିଚାଳିତ ହୋଇ ଆକ୍ରମଣ କରିଥିଲା ପ୍ରଥମେ ଗୌତମଙ୍କ ଉପରକୁ। ଗୌତମ ଯେତେବେଳେ ନିଜର ପ୍ରାଣ ବଞ୍ଚାଇବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଥିଲେ, ସେ ସମୟରେ ଧାରୁଆ ଅସ୍ତ୍ର ଅର୍ଥାତ୍ ଖଣ୍ଡା ଚଟରେ ଅଞ୍ଜନର ମୃତ୍ୟୁ ହୋଇଥିଲା। ଘଟଣାକୁ ତଦନ୍ତ କରାଯାଉଥିଲା ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ପରେ ଆଜି 2 ଜଣଙ୍କ ଅର୍ଥାତ୍ ପ୍ରେମୀ ଯୁଗଳ, ହତ୍ୟାକାରୀ ପ୍ରେମୀ ଯୁଗଳକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବେ ବି ଅନ୍ୟ 4 ଜଣ ସହଯୋଗୀ ବର୍ତ୍ତମାନ ଫେରାର ଅଛନ୍ତି, ସେମାନଙ୍କୁ ବି ଖୋଜିବା ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ପୋଲିସ। ଏବଂ ବଡ଼ କଥା ହେଉଛି ପ୍ରେମ ପାଇଁ ଅନେକ ସାରା ଜୀବନ ଯାଉଛି। ତ୍ରିକୋଣୀୟ ପ୍ରେମରୁ କେତେବେଳେ ପୁରୁଷର ଜୀବନ ଯାଉଛି, କେତେବେଳେ ନାରୀର ଜୀବନ ଯାଉଛି। ଏଇସବୁ ଭିତରେ ଇଏ ଯେଉଁ ଲକ୍ଷ୍ମୀସାଗର ଥାନାର ଯେଉଁ ଘଟଣା ଘଟିଲା, ଚିନ୍ତାମଣିଶ୍ୱରର ଯେଉଁ ରାତିର ରାଜଧାନୀ ରକ୍ତରଞ୍ଜିତ ହୋଇଥିଲା, ନୃଶଂସ ଭାବରେ ଖଣ୍ଡାର ଚୋଟ ମରାଯାଇଥିଲା ଏବଂ ଜୀବନ ମଧ୍ୟ ଯାଇଥିଲା। ଏ ଘଟଣାରେ ପରିବାର ଲୋକ ବାରମ୍ବାର କହୁଥିଲେ ଦୋଷୀକୁ ଦଣ୍ଡ ଦିଆଯାଉ। ଦୋଷୀ ଆଜି ଦଣ୍ଡ ପାଇଛି, କାହିଁକିନା ଗୋଟେ ଝିଅ ପାଇଁ, ନିହାରିକା ପାଇଁ ଏତ ସବୁ ଘଟଣା ଘଟିଲା ଏବଂ ଜୀବନ ମଧ୍ୟ ଗଲା ଅକାଳରେ, ଯିଏ ମଧ୍ୟସ୍ଥତା କରିବା ପାଇଁ ଆସିଥିଲା ଅଞ୍ଜନ। ଏବଂ ଅନ୍ୟପଟେ ଯଦି କହିବା ଗୌତମର ବିସ୍ଫୋରକ ବୟାନ ଯେ ଆପୋଷ ବୁଝାମଣା ପାଇଁ ଡାକିଥିଲେ, କାହିଁକିନା ପ୍ରଥମେ ଯେହେତୁ ନିହାରିକାଙ୍କର ପ୍ରଥମେ ସମ୍ପର୍କ ଥିଲା ଗୌତମଙ୍କ ସହ, ପରେ ପିଙ୍କୁଙ୍କ ସହ ତାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କ। ଏବଂ ଯେହେତୁ ଦୁହିଁଙ୍କ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା, ନିହାରିକା ଚାହିଁଥିଲେ ଯେ ପୋଲିସର ପ୍ରେସମିଟ୍ରୁ ଯାହା ଜଣାପଡ଼ିଛି, ପ୍ରତୀକ ସିଂ ଯାହା ଡିସି ପ୍ରତୀକ ସିଂ ଯାହା ସୂଚନା ଦେଇଛନ୍ତି ଯେ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେଉଥିଲା, ରାସ୍ତାରୁ ହଟେଇବା ପାଇଁ ନିହାରିକା ଯୋଜନା କରିଥିଲା ଏବଂ ନିହାରିକା ଯୋଜନାରେ ଫସିଥିଲା ପିଙ୍କୁ। କାହିଁକିନା ପିଙ୍କୁ ନାଁରେ ଯଦି ପୂର୍ବରୁ ଦେଖିବା ଅନେକ ସାରା ଅପରାଧିକ ମାମଲା ରହିଛି। ପୂର୍ବରୁ ସେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନା ଅଞ୍ଚଳରୁ ମଧ୍ୟ ଗିରଫ ହୋଇଛି ଲୁଟ୍ ରାହାଜାନୀ ଭଳି ଘଟଣାରେ। ପୁଣି ଥରେ ହତ୍ୟା କରିଥିଲା ଏବଂ ହତ୍ୟା ପରେ ଛୁ ମାରିଥିଲା। ଆଜି ଉଭୟଙ୍କୁ ସାଲିଆସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଏବଂ ଅପେକ୍ଷା ରହିଲା ଯେ ଅନ୍ୟ 4 ଜଣ ଅଭିଯୁକ୍ତକୁ କାହିଁକି ଡକାଯାଇଥିଲା ଏବଂ ପିଙ୍କୁ ହତ୍ୟା ପାଇଁ ପୁରା ଷଡ଼ଯନ୍ତ୍ର ରଚିଥିଲା, କାହିଁକିନା ନିହାରିକାଙ୍କ କଥାରେ ପରିଚାଳିତ ହୋଇ ଦ୍ୱିତୀୟ ପ୍ରେମିକା ପିଙ୍କୁ ଏତେ ସବୁ ଘଟଣା ଘଟିଥିଲା ଏବଂ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହେଇଛି ଏବଂ 2 ଜଣ ଅଭିଯୁକ୍ତକୁ ଅର୍ଥାତ୍ ନିହାରିକା ଏବଂ ପିଙ୍କୁକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ବୃହସ୍ପତି, ପ୍ରତିଦିନ ଟିଭି।